ବିଗତ ସଂକ୍ରାନ୍ତିମାନଙ୍କ ଭଳି କନ୍ୟାସଂକ୍ରାନ୍ତି ଅବସରରେ ମଧ୍ୟ ରବିବାର ଦିନ ପ୍ରତ୍ୟୁଷରେ ଅଗ୍ରଣୀ ସାମାଜିକ ସଂଗଠନ ସାହିଭାଇ ପକ୍ଷରୁ ପୂଜ୍ୟପୂଜା କରାଯାଇଛି। ବିଭିନ୍ନ ସ୍ଥାନରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ସରକାର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କୁ ପାଶୋରି ଦେଉଥିବା ବେଳେ ପ୍ରତ୍ୟେକ ସଂକ୍ରାନ୍ତିର ପୂର୍ବାହ୍ନରେ ସାହିଭାଇର ସ୍ୱେଚ୍ଛାସେବୀମାନେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କୁ ସଫା କରି ପୂଜାର୍ଚ୍ଚନା କରିଛନ୍ତି। ବୀର ହରେକୃଷ୍ଣପୁର ଓ ବାଟଗାଁ ଛକର ଅମର ଶହୀଦ ଜୟରାଜଗୁରୁଙ୍କଠାରୁ ଆରମ୍ଭ କରି ପୁରୀ ଓକିଲ ସଂଘ ସମ୍ମୁଖ ଉତ୍କଳମଣି ଓ ଉତ୍କଳ ଗୌରବ ହରିହର ଛକର ଆଚାର୍ଯ୍ୟ ହରିହର, ଦିଗବାରେଣୀ ନିକଟସ୍ଥ ସ୍ୱାମୀ ବିବେକାନନ୍ଦ ସଂସ୍କୃତି ଭବନ ପରିସରସ୍ଥ ବାଣୀକଣ୍ଠ ନିମାଇଁ ହରିଚନ୍ଦନ, ଭିଆଇପି ରୋଡର ସୁଭାଷ ବୋଷ ଛକସ୍ଥ ନେତାଜୀ ପାଥାର, ପୁରୀ ପରିସରସ୍ଥ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ପିକେଡିଏ ଛକସ୍ଥ ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ଏବଂ ଡାକ୍ତରଖାନା ଛକସ୍ଥ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇଛି।